ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ରାୟଗଡ଼ ଏସ୍ଏସ୍ଟି ହାଇସ୍କୁଲ ପରିସରରେ ଜୋନାଲ ସ୍ତରୀୟ ସର୍ଗିଫୁଲ 2023 ଉଦ୍ଘାଟିତ ହୋଇଯାଇଛି। ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଜଗନ୍ନାଥ ସରକାର ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମରିୟମ ରଇତ, ରାୟଗଡ଼ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ, ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର କୁମାର ଦାସ, ସନ୍ତୋଷ କୁମାର ରଥ, ଫାଲ୍ଗୁନୀ ମାଝୀ, ମମତା ପରିଡ଼ା ପ୍ରମୁଖ ଆୟୋଜିତ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ମୁଖ୍ୟ ବକ୍ତା ଶ୍ରୀ ଦାସ ନିଜ ବକ୍ତବ୍ୟରେ ବିଭିନ୍ନ ଢଙ୍ଗରେ ସର୍ଗିଫୁଲ କାର୍ଯ୍ୟକ୍ରମ ଉପରେ ଉଦାହରଣ ଦେଇ ପିଲାମାନେ ନିଜ ନିଜର ମାର୍ଗଦର୍ଶକ ହୁଅନ୍ତୁ ଓ ଜୀବନରେ କେବେ ନିଜେ ଜିତିବାର ନିଶା କେବେ ଆମକୁ ପଛକୁ ନ ନେଉ ଓ ଅନ୍ୟକୁ ଜିତିବାର ସହାୟକ ହୁଅନ୍ତୁ ବୋଲି ବୁଝାଇ ନିଜ ବକ୍ତବ୍ୟରେ ପିଲାମାନଙ୍କୁ କହିଥିଲେ। ଏହା ସହ ଦୁଇଟି ଭଲିବଲ କୋର୍ଟର ଉଦ୍ଘାଟନ ମନ୍ତ୍ରୀ ଶ୍ରୀ ସାରକା କହିଥିଲେ, ଆଜିଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁକାୟିତ ପ୍ରତିଭାକୁ ଉଜାଗର କରିବା ସହ ଲୋକଲୋଚନକୁ ଆଣିବା ସକାଶେ ରାଜ୍ୟ ସରକାର ପ୍ରତ୍ୟେକ ବର୍ଷ ଆୟୋଜନ କରିଆସୁଛନ୍ତି। 15ଟି ଜିଲ୍ଲାକୁ ନେଇ ଗଜପତି ଜିଲ୍ଲା ରାୟଗଡ଼ାରେ ସର୍ଗିଫୁଲ 2023 ଆୟୋଜିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଖବର ସଂଗ୍ରହ କରିବା ପାଇଁ ଜଣେ ଗଣମାଧ୍ୟମର ପ୍ରତିନିଧି ପାରଳାଖେମୁଣ୍ଡିରୁ ରାୟଗଡ଼ 30 କିଲୋମିଟର ଓ ରାୟଗଡ଼ରୁ ପାରଳାଖେମୁଣ୍ଡି 30 କିଲୋମିଟର, ସମୁଦାୟ 60 କିଲୋମିଟର ସାଇକେଲ ଯାତ୍ରା କରିଥିବା ଦେଖିବାକୁ ମିଳିଛି। ତାଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ପ୍ରଶାସନ ଅସମ୍ମାନ କରିଥିବାରୁ ନିଜ ସ୍ୱାଭିମାନ ପାଇଁ ସାଇକେଲରେ ସେ ଆସିଥିବା ଉପସ୍ଥିତ ଗଣମାଧ୍ୟମକୁ କହିଛନ୍ତି। 15ଟି ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ଆସୁଥିବା ଛାତ୍ରଛାତ୍ରୀମାନେ ନିଜ ନିଜର ପ୍ରତିଭା ଦେଖାଇବା ପାଇଁ ଆସୁଥିବା ବେଳେ କେତେକଙ୍କୁ ଖାଇବା ଠିକ୍ ଭାବରେ ନ ମିଳିବାରୁ ବିରକ୍ତି ପ୍ରକାଶ କରିଥିବା ଶୁଣିବାକୁ ମିଳିଛି। ଶେଷରେ ସନ୍ଧ୍ୟାରେ ବିଭିନ୍ନ ଜିଲ୍ଲାର ଆସିଥିବା ଛାତ୍ରଛାତ୍ରୀମାନେ ନିଜ ନିଜ କୃତ୍ୟ କଳା ପ୍ରଦର୍ଶନ କରିଥିଲେ।
ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସି ଇପିଏ ୱିକଲିର ଜିଲ୍ଲା ପ୍ରତିନିଧି, ଗଜପତି ଜିଲ୍ଲା ପ୍ରତିନିଧି।
ଆଜି ପ୍ରଶାସନ ତରଫରୁ ଆପଣଙ୍କ ପାଇଁ ତ ଗାଡ଼ିର ବି ବ୍ୟବସ୍ଥା ହେଇଥିଲା, ଆପଣ କାହିଁକି ସାଇକେଲରେ ଆସୁଥିଲେ? 30 କିଲୋମିଟର ଉପରେ ଆସିଲେ, ପୁଣି 30 କିଲୋମିଟର ଫେରିକି
ଆଜ୍ଞା, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଗଣମାଧ୍ୟମ ମାନେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ସ୍ୱାଭିମାନର ପ୍ରତିଭା କରୁଛନ୍ତି। ତାର ନୌକର କି ଆମେ ଗୋତି ଖଟା ଶ୍ରମିକ ନୁହେଁ। ଗତକାଲି ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏ ବାବଦରେ, ସର୍ଗି ଫୁଲ ବାବଦରେ। 15ଟି ଜିଲ୍ଲାରୁ ଆସୁଛନ୍ତି, ଗୋଟେ ଜୋନାଲ ଫେଷ୍ଟିଭାଲ ହେଉଛି। ଏଇଟା ଆମ ଜିଲ୍ଲା ପାଇଁ ଗର୍ବ, ଗୌରବ। ଏଥିରେ ମୋର କିଛି କହିବାର ନାହିଁ। ରାଜ୍ୟ ସରକାର ଏଥିପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି। କିନ୍ତୁ ଯେଉଁମାନେ ଗତକାଲି ପ୍ରେସ୍ ମିଟ୍ରେ ବସିଥିଲେ, ମାନେ ଗଣମାଧ୍ୟମ ପ୍ରତିନିଧି ସତେ କି ତାଙ୍କର ଗାଡ଼ି ପୋଛା ଲୋକ କିମ୍ବା ସୁଇପର ବୋଲି ଭାବିଲେ ବୋଧେ। ମାନେ ଗତ କିଛି ବର୍ଷ ହେଲା ଏମିତି ଗୋଟେ ପରମ୍ପରା ଆରମ୍ଭ ହେଇଯାଇଛି, ମାନେ କୌଣସି ଲୋକ ଆମ ନିକଟରେ ଅଭିଯୋଗ କରୁଛନ୍ତି, ଆମେ ନ୍ୟୁଜ୍ କଭରେଜ କରିବାକୁ ଯାଉଛୁ, ସେ ଲୋକ ଗୋଟେ କହିବ ଅମକ ଲୋକ ଚୋର, ସମକ ଲୋକ ଭଦ୍ର, ସେ ଠକ ଭଣ୍ଡ ସବୁ କହିବ। ଆମେ ଯେତେବେଳେ ତାଙ୍କ ପ୍ରତିକ୍ରିୟା ଯେଉଁମାନଙ୍କ ବିରୁଦ୍ଧରେ ଅଛି, ଯେଉଁ ଅଧିକାରୀଙ୍କ ବିରୁଦ୍ଧରେ ପ୍ରତିକ୍ରିୟା ନେବା ପାଇଁ ଆମେ ଚାହୁଁଛୁ, ସେ ଅଧିକାରୀମାନେ ପଚାରିଲେ ଆମ ଉପରୁ ଚିଠି ଆସିନି, କୌଣସି ପ୍ରକାର ପତ୍ରାଳାପ ହେଇନି, ଆମେ କହିପାରିବୁନୁ, ଆମର ହାୟର ଅଥରିଟି ବୁଝିବେ, ଏ କଥା କହୁଛନ୍ତି। କିନ୍ତୁ ଗତକାଲି ଏଇଭଳି ଭାବେ ଯେତେବେଳେ ସେମାନେ ଉତ୍ତର ଦେଉଛନ୍ତି, ଆମେ ଅଫିସକୁ ଆମେ ସେ ଆନ୍ସର୍ଟା ଦେଉଛୁ, କିନ୍ତୁ ଅଫିସ କହୁଛି ସେମିତି କେମିତି ହେଲା, ତୁମେ ଚିଠି ଦେଖାଅ। ସେଇ ବାବଦରେ ଗତକାଲି ଗୋଟେ ସାମ୍ବାଦିକ ସମ୍ମିଳନୀ ସର୍ଗି ଫୁଲ ପାଇଁ କାର୍ଯ୍ୟକ୍ରମ ପାଇଁ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ଯିଏ ଆମର ଅଛନ୍ତି, DSW madam ଅଛନ୍ତି, DW ଆଉ DCPO ଥିଲେ, ବସିଥିଲେ ସବୁ। ସେତେବେଳେ ପଚାରିବାରୁ, ଆଜ୍ଞା ଆପଣ ଆଜି ଯେଉଁ ଯେତେବେଳେ ଗଣମାଧ୍ୟମ ପ୍ରତିକ୍ରିୟା ମାଗିବାକୁ ଗଲେ, ଆପଣ ଯଦି କହୁଛନ୍ତି ଯଦି ଉପରୁ ଚିଠି ଆସିଛି କି ଆମେ ଆସିନି, ଆମେ କିଛି କହିପାରିବୁନୁ, ଆଜି ଆପଣ ଯେଉଁ ସାମ୍ବାଦିକ ସମ୍ମିଳନୀଟା ଆୟୋଜନ କରୁଛନ୍ତି, ଏଥିପାଇଁ କୌଣସି ଚିଠି ଆସିଥିଲେ ସେ ଚିଠିଟା ଦିଅନ୍ତୁ, ମୋ ଅଫିସକୁ ମୁଁ ଦେବି। ଏତିକି ଯେତେବେଳେ କହିବାରୁ ସେମାନେ କହିଲେ ଆପଣ କାର୍ଯ୍ୟକ୍ରମ ଗୋଟେ ପ୍ରୋଗ୍ରାମଟା ହେଉଛି। ମୁଁ କ'ଣ ପ୍ରୋଗ୍ରାମ ବିରୋଧ କରୁଛୁ କି? ଆମେ ପ୍ରୋଗ୍ରାମ ତ ବିରୋଧ କରୁନୁ ନା। ଯେତେବେଳେ ପଚରା ହେଲା, ତୁମେ ପଳେଇଯାଅ ବୋଲି କହିଲେ DCP। ଆଜ୍ଞା, ଜିଲ୍ଲାର DIPରେ ଅଛନ୍ତି, ଆଙ୍କୁ କିଏ ଦାୟିତ୍ୱ ଦେଉଛି? ହଁ, ପଳେଇ ଯିବା ପାଇଁ ଆମେ ଜନ୍ମ ହେଇଛୁ ଆଜ୍ଞା, ଆମ ମଲା ପର୍ଯ୍ୟନ୍ତ ଏଇଠି ବସବାସ କରୁ। ଆଜି ଚାକିରି କରୁଛନ୍ତି ସେମାନେ, ଆଜି ଆସିବେ କାଲି ପଳେଇ। ଜିଲ୍ଲାର ମାନ ସମ୍ମାନ ଆମ ଉପରେ ନିର୍ଭର କରୁଛି, ତା ପକେଟରୁ ତ କିଏ କରୁନାହାନ୍ତି ନା। ରାଜ୍ୟ ସରକାର ଯାହା କରୁଛନ୍ତି ଭଲ କାମଟେ କରୁଛନ୍ତି। ଏମାନେ ଅପାରଗତା, ଏମାନଙ୍କ ଦୋଷ ଦୁର୍ବଳତା କ'ଣ ପଦାରେ ପଡ଼ିଯିବ ବୋଲି ଭାବିକି, କୋଶ୍ଚିନ୍ କରିଦେବ ବୋଲି ଭାବିକି ଭୟରେ ଏମାନେ ଏଭଏଡ଼ କରିବା ଚାହୁଁଛନ୍ତି। ଯଦି କୌଣସି ଲୋକ ଗଣମାଧ୍ୟମ ପ୍ରତିନିଧି ସାମ୍ବାଦିକ ସମୟରେ ପ୍ରଶ୍ନ ପଚାରିଦେଲା, କେମିତି ଏଭଏଡ଼ କରିବା ପାଇଁ ଚେଷ୍ଟା କରେ, ନହେଲେ ପଳା ବୋଲି କହିବା ପାଇଁ। ଆମେ ପଳା ପାଇଁ ଆକୁ କ'ଣ ଲେଟର୍ ଆସିଥିଲା ନା କ'ଣ? ସେଇଟା ତାଙ୍କୁ ଦାୟିତ୍ୱ ଦିଆହେଇଛି, ତାଙ୍କୁ ଦାୟିତ୍ୱ ଦିଆହେଇଛି। ଗଣମାଧ୍ୟମ କେମିତି ଜାଣିବ ଆଜ୍ଞା କାହାକୁ କିଏ ଦାୟିତ୍ୱ ଦିଆହେଇଛି? ମୁଁ ରାଜ୍ୟ ସରକାରଙ୍କୁ ନିନ୍ଦା କରୁନି।
ଆପଣ ଯେଉଁ ପ୍ରତିବାଦ କଲେ, ସେ ପ୍ରତିବାଦ କ'ଣ ପ୍ରଶାସନକୁ କିଛି ବଦଳାଇବ ବୋଲି ଭାବୁଛନ୍ତି?
ଆଜ୍ଞା, ପ୍ରଶାସନ କ'ଣ ବଦଳାଇବ କ'ଣ ନାହିଁ ମୁଁ କହିପାରିବିନି। ଗତକାଲି ବି କହିଲେ ଗଣମାଧ୍ୟମ ପ୍ରତିନିଧି ଗାଡ଼ି ବ୍ୟବସ୍ଥା କରାହେଇଛି, ଯାହାର ସୁବିଧା ହେଉଛି ଗୋଟେ ସାମ୍ବାଦିକ ସମ୍ମିଳନୀ ଡକା ହେଉଛି, ଯେଉଁ ସାମ୍ବାଦିକ ସୁବିଧା ହେଉଛି ଆସ ବୋଲି ଇନଭାଇଟ୍ କରାହେଉଛି। ମାନେ କ'ଣ ସୁବିଧା ହେଉଛି ଅସୁବିଧା ହେଉଛି କ'ଣ? ଆମେ ଏବେ କ'ଣ ଆମେ ଆମ ଖାଇବା ମିଳୁନି, ତାଙ୍କ ପାଖକୁ ଭିକ ମାଗିବାକୁ ଯାଇଥିଲୁ? ସୁବିଧା ଅସୁବିଧା କ'ଣ କହିବେ?
70 କି 80 କି 200 ସାମ୍ବାଦିକ ଅଛନ୍ତି, ଏବେ ଭୁବନେଶ୍ୱରରେ ଶହ ଶହ ସାମ୍ବାଦିକ ଅଛନ୍ତି ଆଜ୍ଞା। ଯାହାର ଇଚ୍ଛା ହେଉଛି ଆସେ, ନହେଲେ ନାହିଁ ବୋଲି କୁହାହେଉଛି। ସେଇଟା ଆଜ୍ଞା ମୋର ତାର ପ୍ରତିବାଦ ସ୍ୱରୂପ ମୁଁ ଆଜ୍ଞା ସ୍ୱାଭିମାନ, ଯେଉଁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶା ତିଆରି କରିଥିଲେ ଆଜ୍ଞା, ଏଇଠୁ ଯାଇକି ଲଣ୍ଡନରେ ଯାଇ ଗୋଲ ଟେବୁଲ ବୈଠକରେ ବସିଥିଲେ। 30 କିଲୋମିଟର ବାଟ କ'ଣ ଆଜ୍ଞା, ଆଙ୍କ ଉପରେ ମୁଁ କ'ଣ ବାଇକ୍ ଉପରେ କି ଆଙ୍କ ଗାଡ଼ି ଉପରେ, ଘୋଡ଼ା ଉପରେ କ'ଣ ନିର୍ଭର କରିବି ଆଜ୍ଞା? ମୁଁ ସେଥିପାଇଁ ମୋ ସ୍ୱାଭିମାନ ଅଛି ସେ ମୋର ସେତି ମୋ ଜିଲ୍ଲା ପ୍ରତି ସେତି ଅଭିମାନ ଅଛି, ରାଜ୍ୟ ପ୍ରତି ଅଛି, ରାଜ୍ୟ ସରକାରଙ୍କ ପ୍ରତି ଅଛି, କେନ୍ଦ୍ର ସରକାରଙ୍କ ପ୍ରତି ଅଛି। କିନ୍ତୁ ଏଇଭଳି ଦାୟିତ୍ୱହୀନ ଅଫିସରଙ୍କ ପାଇଁ ମୋ ପ୍ରତିବାଦ ସ୍ୱର ଉଠିଛି, ଉଠିବ, ଉଠେଇବି।
ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି। ଏଇ ଯେଉଁ ସର୍ଗିଫୁଲ ହେଉଛି, ଏ ଆମ କୁନି କୁନି ଛୁଆମାନଙ୍କର ଲୁକାୟିତ ପ୍ରତିଭା ଏହାଦ୍ୱାରା ବାହାରକୁ ଆସିଛି। ନୂଆ ନୂଆ ଜିନିଷ ସେମାନେ ଶିଖିପାରୁଛନ୍ତି। ଆମର ଯେଉଁ ଖେଳ ହେଉ କି ଆମର ସାଇନ୍ସ ହେଉ କି ଯାହା ବି କିଛି କୋ କରିକୁଲାର ଆକ୍ଟିଭିଟି ହେଉଛି, ତାଙ୍କର ମାନେ ଦକ୍ଷତା ସେମାନେ ଦେଖେଇ ପାରୁଛନ୍ତି।
ଇନୁ ଆୟୋଜନ କେନ୍ତା ହେଇଛେ ଆଉ କୋଶଲି ଭାଷା ଟିକେ କହିବେ।
ଇନ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛେ। ବେଲେ ଆମକେ ବସ୍ ଦ୍ୱାରା ବି, ଗଭର୍ଣ୍ଣମେଣ୍ଟ ତରଫରୁ ବସ୍ ଦ୍ୱାରା ବି ଆସ୍ନୁ। ଆଉ ଇନକେ ଏକୋମୋଡେସନ୍ ବି ବହୁତ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି। ଖାଇବା ପିଇବା ଲୋକନ୍ ଆରମ୍ଭ କରିକରି ସବୁ ଠିକ୍ଠାକ୍ ଅଛେ।
ପହିଲା ବି ଆପଣ ଦେଖିଥିବେ ଅନେକ ଉତ୍ସବ ସର୍ଗିଫୁଲର। ତ ଇନୁ କେନ୍ତା ହେଇଛେ? କିଛି ନୂଆ ଲାଗଲା?
ବହୁତ ବଢ଼ିଆ ହେଇଛେ। ପୁରା ଷ୍ଟେଟ୍ ଲେଭେଲ୍ ସର୍ଗିଫୁଲ ଏନ୍ତା ହେଇଛେ। ଇନକେ ବେଲେ ସବକର୍ ତ ସବୁ ସୁବିଧା ହେଇଛେ। ପ୍ଲସ୍ ଇନକେ ପୁରା କହବାକେ ଗଲେ ଜୋନାଲ୍ ଲେଭେଲ୍ ଏନ୍ତା ତ ନାଇଁ ଲାଗବାର୍, ପୁରା ଷ୍ଟେଟ୍ ଲେଭେଲ୍ ସର୍ଗିଫୁଲ ଏନ୍ତା ଲାଗୁଛେ।
ଆମେ କହିପାରମା କି ପିଲାମାନଙ୍କ ପାଇଁ ଯେନ୍ ଉତ୍ସବଟି ହେଉଛେ ବର୍ତ୍ତମାନ ସର୍ଗିଫୁଲ ଉତ୍ସବ, ସେମାନଙ୍କର ଭିତରେ ଯେନ୍ ଅନ୍ତର୍ନିହିତ ଗୋଟେ କଲା ଥିସି, ପ୍ରତିଭା ଥିସି, ଯେନ୍ଟା କି ଇ ପ୍ଲାଟଫର୍ମରେ ବାହାରକେ ଆସବା ବୋଲି, ସେଇଟା ସମ୍ଭବ ହେଇପାରବା?
ନିଶ୍ଚିତ ଭାବରେ ଏ ସର୍ଗିଫୁଲ ମାଧ୍ୟମରେ ସମ୍ଭବ ହେଇପାରବା ତ ନୁହେଁ, ସେ ହେଇପାରୁଛେ। କେନ୍ତା କି ଇମାନେ ଆସୁଛନ୍ ତାଙ୍କର ନିଜର କଳାକେ ଦେଖାବାର୍ ଲାଗି, ଆଉ ଇନକେ ସିଲେକ୍ସନ୍ ଏକା ହଉଛନ୍। ପ୍ଲସ୍ ଇନ କାଣା ହଉଛେ କି ସେମାନେ ଆଉ ଯେନ୍ ଛୁଆମାନେ ଅଲଗା ଅଲଗା ଆକ୍ଟିଭିଟି ମାନେ ଦେଖିକରି ବି ନୂଆ କିଛି ଶିଖି ପାରୁଛନ୍।
ମୋ ନାଁ ମଧୁମିତା ବିହାରୀ, ମୁଁ ନୂଆପଡ଼ା ଜିଲ୍ଲାରୁ ଆସିଛି। ଆଉ ଆମେ ଏଠି ଜୋନାଲ ଲେଭେଲରେ ଆସିଛୁ। ଆମେ ସାଇନ୍ସ ଏକ୍ଜିବିସନ୍ରେ ଅଛୁ ଆଉ ବହୁତ ଖୁସି ଲାଗୁଛି କିମ୍ବା କି 30ଟି, 15ଟି ଜିଲ୍ଲାରୁ ଆମେ 30ଟି ପ୍ରୋଜେକ୍ଟ, ମାନେ ସମସ୍ତେ ଭାଇ ଭଉଣୀ ଏଠି ଆସିଛୁ। ବହୁତ ଖୁସି ଲାଗୁଛି ତାଙ୍କ ସହିତ ମିଳିମିଶିଛି। ଆଉ ଏଠାରେ ନା ବହୁତ କିଛି ଶିଖିବାକୁ ମଧ୍ୟ ମିଳୁଛି।
କେନ୍ତା କାଣା ଲାଗୁଛେ ଇନର ଏନଭାୟରମେଣ୍ଟ?
ନାଇଁ, ଆମ ଆସିବା ବେଳେ ଆମର ସ୍ୱାଗତ ମଧ୍ୟ ହେଲା। ଆମର ଖାଇବାଠୁ ଆମର ରହିବା ପର୍ଯ୍ୟନ୍ତ ସବୁକିଛିର ଭଲ ଭାବରେ ସୁବିଧା ମଧ୍ୟ ଅଛି। ଆଉ ଯେଉଁ ସନ୍ଧ୍ୟାରେ ସବୁ ପ୍ରୋଗ୍ରାମ୍ ହେବ, ଡାନ୍ସ କି ଡିବେଟ୍ କି ଯାହା ସବୁ, ସେଥିରେ ମଧ୍ୟ ଆମକୁ ବହୁତ ଖୁସି ଲାଗିବ।
ଆପଣମାନଙ୍କ ଲୁକାୟିତ ପ୍ରତିଭାକୁ ବାହାରକୁ ଆଣିବା ପାଇଁ ଯେଉଁ ପ୍ରୟାସ, କ'ଣ କହିବେ?
ମୁଁ ତ ଏତେ ସାଇନ୍ସ ଏକ୍ଜିବିସନ୍ ଆସିଛି। ମୁଁ ଯେଉଁ ବିଷୟରେ ନେଇ ଆସିଛି, ସେଠିରେ ମୁଁ ଜଣାଇବାକୁ ଚାହୁଁଛି କି କେମିତି କେମିତି ଆମେ ଆଉ ସାଇନ୍ସର ଆଗକୁ ନେଇପାରିବା, କେଉଁପରି ଭାବରେ ଆମେ ସାଇନ୍ସକୁ ଆଗକୁ ବଢ଼ାଇ ପାରିବା, ସେ ବିଷୟରେ ମୁଁ ଏଠି କହିବାକୁ ଚାହୁଁଛି।
ସର୍ଗିଫୁଲ ଏକ ପ୍ରକାର ଆପଣମାନଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦେଉଛି।
ହଁ, ସର୍ଗିଫୁଲ ଆମମାନଙ୍କ ଭିତରେ ଯେଉଁ କଳା ଲୁଚି ରହିଛି, ତାକୁ ସର୍ଗିଫୁଲ ମାଧ୍ୟମରେ ଆମେ ଆମ ଭିତରେ ଯେଉଁ କଳା ଅଛି ତାକୁ ଆମେ ବାହାର କରିପାରୁଛୁ, କାରଣ ସେଇ ସର୍ଗିଫୁଲ ମାଧ୍ୟମରୁ। ଧନ୍ୟବାଦ। ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ସେଇ ସର୍ଗିଫୁଲ ଦ୍ୱାରା ଆମେ ଏତେ ଦୂରକୁ ଆସିପାରୁଛୁ।
ଭାଇ, ତୁମ ନାଁ ପରିଚୟ?
ମୋ ନାଁ ବିଷ୍ଣୁଚରଣ ମାଝୀ, ମୁଁ ବଲାଙ୍ଗୀର ଜିଲ୍ଲାରୁ ଆସିଛି। ମୁଁ ଯେତେବେଳେ ଆସିଲି, ଆମକୁ ଏଇ ସ୍କୁଲର ଛାତ୍ରମାନେ ଗୋଲାପ ଫୁଲ ଦେଇକି welcome କଲେ। ଆମେ ଦେଖି ଆସିବା ପର୍ଯ୍ୟନ୍ତ ଠାରୁ ଦେଖିଛି, ଏଠାର ରହିବା ସୁବିଧା, ଖାଇବା ସୁବିଧା ସବୁଗୁଡ଼ାକ ଭଲ ଅଛି। ଆଉ ମୁଁ ଆମ ବିଭାଗ SC SC department ଏବଂ ଏଠାକାର ମନ୍ତ୍ରୀମାନଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, କାରଣ ତାଙ୍କ
କେନ୍ତା କାଣା ଲାଗୁଛେ ଇନର ଏନଭାୟରମେଣ୍ଟ, କେନ୍ତା ଲାଗୁଛି?
ହଁ, ଏଠାକାର ଏନଭାୟରମେଣ୍ଟ ବହୁତ ଭଲ ଅଛି। ଯେହେତୁ ଆମେ ଏଠାରେ ନୂଆ ନୂଆ ଜିନିଷ ଶିଖିବା ପାଇଁ ପାଉଛୁ। ଏଠି ନୂଆ ନୂଆ ଜିନିଷ ଦେଖିକରି ଆମେ ଅନୁଭବ କରିପାରୁଛୁ। ବହୁତ ଖୁସି ଲାଗୁଛି ଏଠାକାରେ। ଆଉ ଏତିକି ବିଭିନ୍ନ ଗୁଡ଼ାକ କର୍ମଶାଳା ଗୁଡ଼ାକ ଅଛି, ସେଠାରୁ ପିଲାମାନେ ନୂଆ ନୂଆ ଜିନିଷ ଶିଖିପାରୁଥିବେ। ମୁଁ ମଧ୍ୟ ବହୁତ ଗୁଡ଼ାଏ ଜିନିଷ ଶିଖିଛି।
ସର୍ଗିଫୁଲ କ'ଣ, ଆପଣ ସର୍ଗିଫୁଲଟା ଆପଣଙ୍କୁ କେମିତି ଲାଗିଲା?
ସର୍ଗିଫୁଲ ହେଉଛି ଗୋଟେ ଏନ୍ତା ପ୍ଲାଟଫର୍ମ ସେଠାକାରେ ଛାତ୍ରଙ୍କ ଭିତରେ ଯେଉଁ ଗୁଣଟା ଲୁଚି ରହିଥାଏ, ସେଟା ଆମ ଲୋକମାନଙ୍କ ଲୋକ ଦେଖାଇ ପାରିବା, ସେଟା ଏକ୍ସପ୍ରେସ୍ କରିପାରିବା। ଆମେ ଲୋକମାନଙ୍କୁ ଜଣାଇ ପାରିବା କି ଆମ ଭିତରେ କ'ଣଟା ଲୁଚି ରହିଛି ବୋଲିକି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ବିଭାଗ ତରଫରୁ ଜୋନାଲ ସ୍ତରୀୟ ଯେଉଁ ସର୍ଗିଫୁଲ କାର୍ଯ୍ୟକ୍ରମ ହେଇଥିଲା ବା ଶିଶୁ ମେଳା ହେଇଥିଲା, ଯେଉଁ ପ୍ରକାର ଭାବରେ ପିଲାମାନଙ୍କର ଯେଉଁ ଭିତରେ ରହିଛି, ଯେଉଁ ଅନ୍ତର୍ନିହିତ ଯେଉଁ କଳା, ସଂସ୍କୃତି, ପରମ୍ପରା ରହିଛି, ତାକୁ ଉନ୍ମୋଚନ କରିବା ପାଇଁ ଯେଉଁ ଷ୍ଟେଜ୍ ଆଣିଛି ବିଭାଗ, ଯେଉଁ ପ୍ରକାର ଭାବରେ ପିଲାମାନଙ୍କୁ ଉତ୍ସାହିତ କରିଛି, ତେଣୁ ନିଶ୍ଚିତ ଭାବେ ବିଭାଗ ଯେଉଁ ପ୍ରକାର ଭାବରେ ପ୍ରତ୍ୟେକ ସ୍ତରରେ, ଆମର ଓଡ଼ିଶାର ଦୁଇଟି ଜୋନ୍ ରହିଥିଲା, ଗୋଟେ ହେଲା ସୁନ୍ଦରଗଡ଼ ଏବଂ ଗୋଟେ ହେଲା ଗଜପତି। ତେଣୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ବିଭାଗକୁ ଏବଂ ପ୍ରତ୍ୟେକ ସ୍ତରରେ ପିଲାମାନେ ତାଙ୍କ ସବୁବେଳେ ଗୋଟେ ପ୍ରତିଯୋଗୀ ହେବାର ଗୋଟେ ସୁଯୋଗ ପାଉଛନ୍ତି ଏବଂ ଏ ମଞ୍ଚ ବି ପାଉଛନ୍ତି ତାଙ୍କର କଳା, ସଂସ୍କୃତି, ପରମ୍ପରା କିପରି ଭାବେ ବଜାୟ ରଖିବା ପାଇଁ। ତେଣୁ ଆଜି ବିଭାଗ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଉଦ୍ୟମରେ ପ୍ରକାର ଭାବରେ ଆଜି 15ଟି ଜିଲ୍ଲାର ପିଲାମାନେ ଏଠି ରହିଛନ୍ତି ଏବଂ ଯେଉଁଠିକି 700ରୁ ଅଧିକ ପିଲା ଏଠି ଯୋଗଦାନ ଦେଇଛନ୍ତି ଏବଂ ତାଙ୍କର ବିଭିନ୍ନ ଖେଳକୁଦଠୁ ଆରମ୍ଭ କରି ନାଚ ଗୀତ ଏଠି କରି ତାଙ୍କ ଭିତରେ ପ୍ରତିଯୋଗିତା ସୃଷ୍ଟି ହେବ ଏବଂ ଯାହାକି ଭାଇଚାରା ବି ସୃଷ୍ଟି ହେବ, ସେମାନେ ଭିତରେ ପାଠ ପଢ଼ିବା ବି ଉତ୍ସାହ ସୃଷ୍ଟି ହେବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡକ୍ଟର ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ବିଭାଗକୁ ଚଳଚଞ୍ଚଳ କରିବା ପାଇଁ ସବୁବେଳେ ଦିଗଦର୍ଶନ ଦେଇଛନ୍ତି, ମାର୍ଗଦର୍ଶନ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଗଜପତି ଜିଲ୍ଲା ରାୟଗଡ଼ାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।